ରାଜ୍ୟ ସରକାରଙ୍କ ମୟୂରଭଞ୍ଜ ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ଭଞ୍ଜସେନା ପକ୍ଷରୁ ବିଶାଳ ବିକ୍ଷୋଭ। ମୟୂରଭଞ୍ଜରେ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ସହିତ ବନଜାତ ଦ୍ରବ୍ୟର ଉଚିତ ବ୍ୟବସାୟୀକରଣ ମାଧ୍ୟମରେ ବେକାରୀ ସମସ୍ୟାକୁ ବହୁମାତ୍ରାରେ ଦୂର କରିବା ଦାବିକୁ ଖୋଦ୍ ରାଜ୍ୟ ସରକାର ମାନିଥିଲେ ବି ମୟୂରଭଞ୍ଜକୁ ବାଦ୍ ଦେଇ ଅନ୍ୟ ସବୁ ଅଞ୍ଚଳର ଐତିହ୍ୟ ଓ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ଉନ୍ନତି କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ଭଞ୍ଜସେନା ସ୍ୱାଗତ କରିଥିଲେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ପ୍ରତି ରାଜ୍ୟ ସରକାରଙ୍କ କ୍ରମାଗତ ବୈମାତୃକ ମନୋଭାବକୁ ସଂଗଠନ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏହି ପରିପ୍ରେକ୍ଷୀରେ ଭଞ୍ଜସେନା ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ପରେ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଭଞ୍ଜସେନା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ଯୋଗଦେଇ ଉଭୟ ବିଜେଡି ଓ ବିଜେପି ବିଧାୟକ ଏବଂ ସାଂସଦମାନେ ଚୁପ୍ ରହୁଥିବାରୁ ଦୃଢ଼ ନିନ୍ଦା କରିଥିଲେ। ଆଗାମୀ ଦିନରେ ଜିଲ୍ଲାର ଦାବି ହାସଲ ପାଇଁ ଭଞ୍ଜସେନା ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ତେବେ ଏହି ବିକ୍ଷୋଭ କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ବହୁ କର୍ମୀ ଉପସ୍ଥିତ ରହିଥିଲେ।
ହେଇଥିଲା କାର୍ଯ୍ୟକ୍ରମ ପରେ ସାମ୍ବାଦିକ ସମ୍ମିଳନୀ ଡାକିବାର ଅର୍ଥ, ଆମେ ଯେହେତୁ ପ୍ରୋଗ୍ରାମ ଭିତରେ ସବୁ ବ୍ୟାପକ ଭାବେ ବୁଝେଇ ପାରିନଥିବା, ଆମେ ଆମର ଆଭିମୁଖ୍ୟଟା ସେଟା ଜଣେଇବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ। ତେଣୁ ଉଦ୍ଦେଶ୍ୟ ତ ଗୋଟେ ଥିଲା, ପର୍ଯ୍ୟଟନ ଶିଳ୍ପ ମାଧ୍ୟମରେ ପର୍ଯ୍ୟଟନ ଶିଳ୍ପ ମୟୂରଭଞ୍ଜ ଜିଲ୍ଲା ପ୍ରତିଷ୍ଠା କରି ବନ୍ୟଜାତିର ଦ୍ରବ୍ୟର ଉଚିତ ବ୍ୟବସାୟୀକରଣ ମାଧ୍ୟମରେ ମୟୂରଭଞ୍ଜରେ ଅର୍ଥନୈତିକ ବ୍ୟବସ୍ଥା ସୁଦୃଢ଼ କରିବା ସହିତ ବେକାରୀ ସମସ୍ୟାକୁ କିଭଳି ଭାବେ ଦୂର କରିବା, ସେଇ ଦାବି ପରିପ୍ରେକ୍ଷୀରେ ଆମେ 8-10 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ଆନ୍ଦୋଳନ କରିଆସୁଛୁ। ବିଗତ କିଛି ଦିନର ରାଜ୍ୟ ସରକାରଙ୍କ ଯେଉଁ କାର୍ଯ୍ୟଶୈଳୀ ଦେଖିଲେ ଏବଂ ସେମାନେ ଯଦି ସେଇଟା ନିଜେ ହୃଦୟଙ୍ଗମ କରୁଛନ୍ତି, ୟା ଦ୍ୱାରା ସମ୍ଭବ ଅର୍ଥନୀତି ସୁଦୃଢ଼ ହୋଇପାରିବ, ବେକାରୀ ସମସ୍ୟା ଦୂର ହୋଇପାରିବ, ତା ସତ୍ତ୍ୱେ ବି ଯଦି ମୟୂରଭଞ୍ଜ ଜିଲ୍ଲାକୁ ଅଣଦେଖା କରି ମୟୂରଭଞ୍ଜ ବାଦ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳ ପାଇଁ ଉନ୍ନତି କରିବା ପାଇଁ କୋଟି କୋଟି ଟଙ୍କା ଘୋଷଣା କରୁଛନ୍ତି, ତାରି ପ୍ରତିବାଦରେ ଏଇ ଜରୁରୀକାଳୀନ ଆମେ ଆଜି କାର୍ଯ୍ୟକ୍ରମ ରଖିଥିଲୁ। ତାପରେ ଏଇ ସାମ୍ବାଦିକ ସମ୍ମିଳନୀ।
ମମତା ମହାନ୍ତ ଯୋଉ ଡିମାଣ୍ଡ କରିଥିଲେ ଆମ ମୟୂରଭଞ୍ଜ ପାଇଁ, ସେଟା କଣ ହେଲା?
ଦେଖନ୍ତୁ, ଏପ୍ରିଲ 6 ତାରିଖ ସେ ଡିମାଣ୍ଡ କରିଥିଲେ। ଏପ୍ରିଲ 6 ତାରିଖ ପରେ ପେପର ବାହାରିଲା, ସବୁ ଟିଭି ବି ଦେଖେଇଲା। ତାପରେ ତ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ତାପରେ ହିଁ ତ ଅଲଗା ଅଲଗା ଦଉଛନ୍ତି, ଆମର ଏଠି ଦଉନାହାନ୍ତି।
କଣ ଡିମାଣ୍ଡ କରିଥିଲେ, କଣ ମିଳିଲା ଆକ୍ଚୁଆଲି ଜିଲ୍ଲାକୁ?
ଜିଲ୍ଲା ଆମେ ସମଗ୍ର ଜିଲ୍ଲାର ପର୍ଯ୍ୟଟନ ଶିଳ୍ପର ବିକାଶ, ବିଭିନ୍ନ ମଠ ମନ୍ଦିର ଯାହା ଅଛି ତାର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ, ଏଇଥିପାଇଁ ଯେ ବିଭିନ୍ନ ଆମ ଏଇଟା ହେଲେ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ଏବଂ ଏମାନଙ୍କର ସୌନ୍ଦର୍ଯ୍ୟକରଣ ହେଲେ ବାହାରୁ ବହୁ ଭକ୍ତ ଏବଂ ପର୍ଯ୍ୟଟକ ଆମ ଜିଲ୍ଲାକୁ ଆସିବେ। ଏମାନେ ଆସିବା ଦ୍ୱାରା ଏ ଜିଲ୍ଲାର ଅର୍ଥନୀତି ବିକାଶ ହେବ ଏବଂ ବେକାରୀ ସମସ୍ୟା ବହୁ ବେକାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ରୋଜଗାରକ୍ଷମ ହେଇପାରିବେ। ମାତ୍ର ଆମକୁ ମିଳିଲା କେବଳ 26 ଲକ୍ଷ 71, ଯାହାକି ପର୍ଯ୍ୟଟନ ଶିଳ୍ପ ଯେଉଁ ଅଫିସ ଅଛି ଯେ ଅବସ୍ଥା ଜେଡି ହଲ୍ ସତ୍ୟସାଇ ଛକ ପାଖରେ, ତାର ସୌନ୍ଦର୍ଯ୍ୟକରଣ ପାଇଁ। ବାକି ଅନ୍ୟାନ୍ୟ ଜିଲ୍ଲା, ଅନ୍ୟାନ୍ୟ ଏରିଆକୁ କୋଟି କୋଟି ଟଙ୍କା ଅନୁଦାନ ଘୋଷଣା କରି କେତେ ସମୟ ସୀମା ଭିତରେ କାର୍ଯ୍ୟ ସରିବ ସେଟା ବି ଉଲ୍ଲେଖ କରି ରାଜ୍ୟ ସରକାର ଘୋଷଣା କରିଛନ୍ତି।
ଆପଣ ଦୀର୍ଘ ବର୍ଷ ଧରିକି ଏଇ ଇସ୍ୟୁକୁ ତୀବ୍ରତର କରି ଆସିଛନ୍ତି, ବିଭିନ୍ନ ସମୟରେ ଏହାକୁ ନେଇକି ଆନ୍ଦୋଳନ କରୁଛନ୍ତି, ଜିଲ୍ଲା ବନ୍ଦ କରୁଛନ୍ତି। କାହିଁକି ଜିଲ୍ଲା ଏଇ ଏକ ବଡ ଇସ୍ୟୁ ପ୍ରତି କାହିଁକି ଧ୍ୟାନ ଦଉନାହାନ୍ତି ରାଜ୍ୟ ସରକାର?
ଦେଖନ୍ତୁ,
ଜିଲ୍ଲାର ଯୋଉ ନେତା ମନ୍ତ୍ରୀ,
ଜିଲ୍ଲା ନେତା ମନ୍ତ୍ରୀ କଥା ଛାଡ଼ି ଦିଅନ୍ତୁ, ଏମାନଙ୍କୁ ଆଉ ଆଶା କରିବା ବୃଥା। ଏମାନଙ୍କ ଭଳିଆ କମେଡିଆନ ନେତା କୋଉଠି ନଥିବେ। ଏମାନେ ଥେଇ ଥେଇ ନାଚିବେ କେଠି କାହା କାହା ଗୀତରେ, ଆଗର କାମ ହଉ ସେତିକି। ତାଙ୍କର ବହୁତ ଦିନ ତାକୁ ଆମେ ବିରୋଧ କଲେ, ତାପରେ ଦେଖିଲେ ଆଗର ଆଉ ସେ ଷ୍ଟାଣ୍ଡାର୍ଡ ନାହିଁ, ଆକୁ ବିରୋଧ କରି କିଛି କାର୍ଯ୍ୟ ହାସଲ କରିହେବ ଆମ ଜିଲ୍ଲା ପାଇଁ। ତେଣୁ ଦେଖୁଛେ ଯଦି ଯଥାଶୀଘ୍ର ରାଜ୍ୟ ସରକାର ଏ ବାବଦରେ ତତ୍ପରତା ପ୍ରକାଶ ନ କରନ୍ତି, ତାହେଲେ ବାଧ୍ୟ ହେଇକି ଭିକ ମାଗିବା ସାର୍। ମୋ ଘର ମୋ ଛୁଆ ଖାଇତେ ପାଉନଥିବେ, ପଡ଼ୋଶୀ ଘରଟା ମାଂସ ଖାଉଥିବେ, ଥରେ ତ ମାଗିବି ଭାଇ ମାଂସ ଖା ନ ଖା ଛାଲଟିଟା ହେଲେ ଦେ। ତ ସେଇପାଇଁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡକୁ ଆମେ ଗୁହାରି କରିବା ଯେ ଆମ ଜିଲ୍ଲାର ବିକାଶ କରିବା ପାଇଁ ଟିକେ ଆମକୁ ସାହାଯ୍ୟ କରନ୍ତୁ, ଭିକ ଦିଅନ୍ତୁ।
ଯଦି ସେମାନେ ସାହାଯ୍ୟ କରେ, ତାଙ୍କର ତ ମୂଲ୍ୟବାନ ସେମାନେ ତ ଦେଇଛନ୍ତି, ମାନେ ତ ପୁଣି ତ ନେବେ ବୋଲିକି।
ଦେଖନ୍ତୁ, ସାହାଯ୍ୟ ଆମେ ତ
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।